ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆଉ ଗାଧୋଇ ପିଧେଇ ଠାକୁର ପୂଜା ସରିଗଲା ପରେ, ଖାଇବା ପିଇବା ସରିଗଲା ପରେ ରୋଷେଇ ହେଉଛି ହେଲା। ଦେଖିପାରୁଥିବେ ଆପଣମାନେ କେମିତି ଗରମ ହେଉଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଖରା ଅଳ୍ପ ଅଳ୍ପ ହେଉଛି, କିନ୍ତୁ ଗୁଳୁଗୁଳିଟା ବେଶୀ ହେଉଛି। କ'ଣ ରୋଷେଇ ଦେଖ, ଶାଗ ତରକାରୀ, ଭାତ ରୋଷେଇ ସରିଯାଇଛି। ଆଉ ହେଲା ତରକାରୀ ଦୁଇଟା କରୁଛି। ତାପରେ ଆଉ ଗୋଟେ ନୂଆ ଜିନିଷ ଆଜି ଘରେ ହବ। କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ହେଲା ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ଗୋଟେ ନୂଆ ଅତିଥି ଆଇଛି। ନୂଆ କ୍ୟୁଟ୍ ବେବି ଆସିଛି, ଦେଖନ୍ତୁ। ବଢ଼ିଆ ହେଇଛି ପିଲାଟା। କହୁ ତାକୁ, ତୁ ଏଠି ରଖିଦେଇକି ଯା, ଆମେ ରଖିବୁ। ସେ ଯାଉନାହିଁ ଛାଡ଼ିକି। ଆଉ
ଜନ୍ମଦିନରେ କିଏ ସାର୍ଟ ଦେଇଥିଲ? ଦେଖ, ଆମର କ୍ଷୀରି ପିଠା ହଉଛି।
ତମେ ପକଉନ, ଚଲଉନୁ।
ପିଠା ହଉଛି।
ବଜାରୁନି।
ହଁ।
ପକାଅ। ପାଣି ଟିକେ ଦେଇଦବ ଆଉ। ଓଦା ଚୁନା।
ଶୁଖିଲା ଚୁନା ନା ଓଦା ଚୁନା? ହଁ, ରଜ ହେଇନି ପୋଡା ପିଠା ଖିଆ ହେଇଯିବ। ନା, ରଜରେ ଆମର ଏଇ ପ୍ରେସର କୁକର ପିଠା ବନେଇବା। ଝିଅ ଦେଖିବୁ ଆଲୋ, ଗୁଡଟା ଧଳା ଗୁଡ ତ। ଝିଅ ଦେଖିବୁ ଆ। ହୁଁ, ତେଜପତ୍ର। ବାହାରେ ଲୋକମାନେ ଆ ଦେହରେ ପୋଡ ପିଠା ବନଉଛନ୍ତି କନି ତାୱାର।
ହଁ, ତାୱାର ତେଲ ଦେଇଦେବେ।
ହଁ, କିନ୍ତୁ ଆମ ଗାଁରେ ସିନା ପଲମ ମିଳୁଛି।
ତାୱାର ତେଲ ଦେଇଦେବେ, ଦେଇଦେଇକି ପତ୍ର ଦେଇ ତାୱାରେ ପୋଡଉନ କି ଆମେ? ତାୱାରେ ପତ୍ର ଦେଇ ତେଲ ନଦେଲେ ପତ୍ର ଆଉ ଅଛି କଡ଼କା ଦିହରେ ପୋଡା ହବ। ତେଲ ଖାଲି ଦେଇଦେବେ ତଳେ।
କିନ୍ତୁ ପଲମରେ ପୋଡିବା ଗୋଟେ ଅଲଗା ପ୍ରକାର। ବେଳକୁ ତା ଯା ବସିବ।
ବାପାକୁ କାଟିକି ଦେଇଦେ।
ଶନିବାର ଆଜି ଖାଇବେ ନା ବାପା? ଧାପ ପଡି ପତ୍ର ସିଝିଗଲାଣି। ତାକୁ ଏଇଟାକୁ ଏମିତି ଭିତରକୁ ଇଏ କରିଦଉନ।
ତାପରେ ଦେଇଦେଲେ।
ଆପଣମାନେ ତ ସାଙ୍ଗମାନେ ଦେଖିଛନ୍ତି ଆମର ପିଠା ହେଉଥିଲା, ପୋଡ଼ ପିଠା। ଆଉ ଆପଣମାନେ ଭାବୁଥିବେ ହଠାତ୍ କ'ଣ ପାଇଁ ପୋଡ଼ ପିଠା ହେଲା। ଦେଖନ୍ତୁ, ବାସନ ମାଜୁଥିଲି, ମୋ ଗାଲରେ କେମିତି ସବୁ ଛିଟିକି ପଡ଼ିଛି କଳା। କଢ଼ା ମାଜୁଥିଲି। ଏବେ ଲୁଗା ଧୋଇବି, ଲାଗିଥାଉ। ଆଉ ହଠାତ୍ କ'ଣ ପାଇଁ ହେଲା ଘରେ ଆଜି ପୋଡ଼ ପିଠା, ମନ ହେଲା ଖାଇବା ପାଇଁ, ସେଥିପାଇଁ ବନେଇଲୁ। ଆଉ କଲିକତାରେ ବହୁତ ଦିନ ହେଲା ପୋଡ଼ପିଠା ଖିଆ ହେଇନଥିଲା, ଘରେ ବି ଗାଁକୁ ଆସିବାର ଖିଆ ହେଇନାହିଁ। ଆଜି ବନା ହେଇଛି, ଖିଆ ହେବ। ଆଉ ସେମିତି ଚୁଲିରେ ବସିଛି। ଆଉ ମୁଁ ବି ସବୁ କାମ ଦାମ ସରିଗଲାଣି, ଖାଲି ଲୁଗା ଧୋଇବି, ସନ୍ଧ୍ୟା ଦେବି। ଆଉ ଚାଲନ୍ତୁ ଦେଖିବା, ଆମେ ପିଠା ବାହାର କରିବା, ପିଠା ହେଇଛି କି ନ ହେଇଛି ହେଲା।
ପିଠା ହେଇଯାଇଛି, ହେଇଯାଇଛି ପା। ବାପା ଏଥର ଖାଇବ ପିଠା ଖାଇବ ନା? କେତେ ଜୋର ବର୍ଷା ଉଠେଇକି ଆଇଲାଣି। ପବନ ଯେମିତି ହେଲା, ବାତ୍ୟାରେ ଏଇରେ ଭଳିଆ ପବନ ହଉଥିଲା ନା, ଘଡଘଡି ଯୋଉ ପବନ, ସେ ଯୋଉ ସୁ ସୁ ହେଇକି ଯୋଉ ପବନ ଏଇ ପଟରେ ହେଲା। ଏଇଠି ଅନାନି ଗଛ ଭାଙ୍ଗି ଯାଇଛି କେମିତି। ଆଜି ଲାଇନ ଦବ ନାହିଁ ବୋଧେ, ଯେମିତି ଘଡଘଡି ପବନ ହେଇଛି, ପାଣି କେତେ ହେଇଯାଇଛି, ଗଛ ଭାଙ୍ଗି ଯାଇଛି। ଆଗ ଶନିବାର ଏ ଶନିବାର 8 ଦିନ ହେଇଗଲା, ମଝିରେ ବର୍ଷା ହଉଛି, ତା ଭିତରେ ଯୋଉ ବର୍ଷା ଆଜି ଇଏ କରିଛି, ଡାଳ ଫାଳ ଭାଙ୍ଗିକି। ରାତିର ତିଲିକ ଲଗଉଛୁ ତୁ, କି ଭଳିଆ ଲାଗୁଛି ଦେଖାଯାଉନି। ଦେଖାଯାଉଛି ନା? ସୁନ୍ଦର ଦେଖାଯାଉଛି ତିଲିକା। ଯା, ତୁ ଭିକ୍ଷା ନେବ।
ଆମେ ସମ୍ବଲପୁରିଆ।
ଧନ, ପିଠା ଖାଇବୁ ଆ।
ଏମିତି ବସ, ଏମିତି ବସ।
ପ୍ରବଳ କାଲି ବର୍ଷା ହେଇଥିଲା ସାଙ୍ଗମାନେ, ଦେଖନ୍ତୁ କେମିତି ଓଦା, ପ୍ରବଳ ବର୍ଷା। ଏଇ ଡାଳ କାଲି ଭାଙ୍ଗି ଯାଇଥିଲା। କଣ କୁହନ୍ତି ନା, ଛୋଟ ବମ୍ ବଡ଼ ଧମାକା ନା କଣ?
ବଡ଼ା ପ୍ୟାକେଟ ନା ଛୋଟ ପ୍ୟାକେଟ ବଡ଼ା ଧମାକା।
କାହିଁକି ନା କାଲି ଡବଲ ବର୍ଷା ହେଇଛି, ଡବଲ ଧମକା ଧମାକା।
କହୁଥିଲି ନା ରାତି ଡବଲ ଏକ୍ସ।
ହଁ ବା, ବର୍ଷା ହେଲା, ଭାରି ଇଏ ହେଲା। ଆମ ଚୁଲି ପୁରା ଇଏ ହେଇଯାଇଛି, ତାକୁ ଲିପିକି ଆସିଛି।
ଆମେ ମାର ମୋର।
କି
ସେ ପାଣି ଗଡୁଛି ଗଡୁଛି, ହେପଟୁ ଗଡୁଛି, ଏପଟୁ ଏଇପଟୁ ଫାଙ୍କ ବାହାରୁଛି।
ଆଉ କୋଉ କୋଉ ଗାଁ ଆଡ଼େ କେମିତିକା ବର୍ଷା ହେଇଛି, କମେଣ୍ଟରେ ନିଶ୍ଚିତ ଜଣେଇବେ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ କାଲି କରେଣ୍ଟ ଥିଲା ନାହିଁ, ଲାଇଭ୍ରେ ଯାଇପାରିଲି ନାହିଁ। ଖରା ବି ଆସିଗଲାଣି। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।